ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିନସ୍ତା ବ୍ଲଗରକୁ। ତ ଦେଖିପାରୁଥିବେ, ପୁରା ଚାରିଆଡ଼େ ଚକମକ ହେଉଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ମୁଁ କେଉଁଠି ଆସିଛି। ୟେସ୍, ମୁଁ ଆସିଛି MPC junior college. କି ଭାଇନା ବହୁତ ଶୁଣିଥିଲେ ଛୋଟବେଳୁ ଯେ MPC junior college ଏମିତି ଥାଏ, ସେମିତି ଥାଏ। ମୁଁ ବି ଆସିଛି ଦୁଇଥର ଖଣ୍ଡେ ଏକ୍ଜାମ୍ ଦେବା ପାଇଁ। ଏଠି ସେଣ୍ଟର ପଡ଼ିଥିଲା ମୋର। ତ ସେତେବେଳେ ଏତେ ମସ୍ତ ଦେଖାନଥାଏ, କିନ୍ତୁ ଆଜି ଯେଉଁ ସଜସାଜ ହେଇଛି, ୱାଓ, ପୁରା ବ୍ୟୁଟିଫୁଲ୍। ତ ମୁଁ ବି ଶୁଣିକି ପଳେଇ ଆସିଛି ରାତିରେ ବୁଲିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି ବୁଲିବା ପାଇଁ। ତ ଆଗ କ'ଣ କରିବେ ନା, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଆଉ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା।
ତ ଏଇଟା ହେଉଛି ଆମର MPC junior college. ତା ପ୍ରାଙ୍ଗଣରେ ଏଇଟା ଦେଖିପାରୁଥିବେ ଆପଣ, ମୋ ମୟୂରଭଞ୍ଜ ବୋଲିକି ଗୋଟେ ବଢ଼ିଆ ସେ ସିନିକ୍ ପ୍ଲେସ୍ ବନା ହେଇଛି। ଏଠି ଆପଣମାନେ ଚାହିଁଲେ ଫଟୋ ଉଠାଇ ପାରିବେ। ତ ବଢ଼ିଆ ସିନ୍ ପୁରା ଦେଖିପାରୁଥିବେ ଆପଣମାନେ।
ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା। କିନ୍ତୁ ଭିତରକୁ ଯିବା ଆଗରୁ ଆଉ ଗୋଟେ ଜିନିଷ, ବଢ଼ିଆ ଗୋଟେ ଜିନିଷ ଦେଖନ୍ତୁ। ଦେଖନ୍ତୁ, ଉପରେ ଗୋଟେ ବେଲୁନ୍ ଭଳିଆ ଦେଖାହେଉଛି, ଯେଟା ଚନ୍ଦ୍ର ଭଳିଆ ଦୂରରୁ ଦେଖାହେଉଛି। ଆଉ ଜୁମ୍ କଲା ବେଳକୁ ଏଠି କ'ଣ ଦେଖାହେଉଛି ଦେଖିପାରୁଥିବେ, MPC college Baripada ଲେଖା ହେଇଛି, ଦେଖିପାରୁଛନ୍ତି ତ? ଏଠି ଜୁମ୍ କଲେ ହବ କି ନାହିଁ? ୱାଓ ୱାଓ, ଦେଖିପାରୁଥିବେ, MPC college Baripada ଲେଖା ହେଇଛି।
ଦେଖ।
ଦେଖିପାରୁଥିବେ, ଉପରେ ଗୋଟେ ଆଲୁମିନି ଜୁବଲି ଲେଖା ହେଇଛି, ଆଉ ପ୍ଲାଟିନମ୍ ଜୁବଲି, ସରି, ପ୍ଲାଟିନମ୍ ଜୁବଲି ଆଉ MPC college Baripada. ଚାଲିଲେ ସତ୍ୟମ ଆଗରେ ଆଗରେ, ତାଙ୍କ ପଛରେ ଆମେ କ୍ୟାମେରାମ୍ୟାନ୍। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଦେଖିପାରୁଥିବେ, ଚାରିପଟେ ବହୁତ ମସ୍ତ ସଜା ହେଇଛି, ବହୁତ ବଢ଼ିଆ। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଭାଇ, ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍ ଦେଖାହେଉଛି। ୱାଓ, ଦେଖିପାରୁଥିବେ, ମାନେ ଫଟୋ ମଟୋ ସୁଟ୍ ପାଇଁ ପୁରା ମସ୍ତ ଜାଗା ଏଇଟା ଗୋଟେ। ମାନେ ଏବେ ଫିଲ୍ ହେଉଛି ଯେ ଏଇଟା ଗୋଟେ ମାନେ ରାଜାମାନଙ୍କର ଯେଉଁ ପ୍ୟାଲେସ୍ ଥିଲା, ସେଇଭଳିଆ ଫିଲ୍ ହେଉଛି ନା ଦେଖିକି ଏଇଟା। ୱାଓ ଭାଇ, ଦେଖିପାରୁଥିବେ, ସେଇପଟକୁ ଯିବା ପାଇଁ କ୍ଲାସରୁମ୍ ଗୁଡ଼ା ଅଛି ସେଗୁଡ଼ା ସବୁ। ମୁଁ ଯେତେବେଳେ ନେକ୍ସଟ ମାନେ ଆସିଥିଲି ଗତ ଥର, ମୋର ପଡ଼ିଥିଲା ସେଇପଟେ ପଡ଼ିଥିଲା, ମୋର ସେଇପଟେ ପଡ଼ିଥିଲା, ଇଏ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା ସେଇପଟେ। ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାଚୁ ଅଛି ଏଠି, ପୂର୍ଣ୍ଣଚନ୍ଦ୍ର ଭଞ୍ଜଙ୍କ ଷ୍ଟାଚୁ, କେତେ ମସ୍ତ ସଜା ହେଇଛି ଏଠି, ବହୁତ ବଢ଼ିଆ ସଜା ହେଇଛି।
ବହୁତ କମ୍ ବର୍ଷ ବଞ୍ଚିଥିଲେ, କିନ୍ତୁ ବହୁତ କାମ କରିଛନ୍ତି।
ହଁ, ଦେଖୁଛନ୍ତି, ଲେଖା ହେଇଛି ତାଙ୍କର born 8 August 1899, died 21st April 1928। ମାନେ ଏତିକି କମ୍ ଭିତରେ ସେ କେତେ ସୁନାମ ଅର୍ଜନ କରିଥିଲେ ଭାବିପାରୁଥିବେ, ମାନେ କେତେ ଖ୍ୟାତି ଅର୍ଜନ କରିଥିଲେ। ସେଇ ଝରକାଟା ଦେଖିପାରୁଛନ୍ତି ନା, ସେଇ ଝରକାଟାରେ ମୋ ଏକ୍ଜାମ୍ ସେଣ୍ଟର ପଡ଼ିଥିଲା। ମୁଁ ଆସିଥିଲି ଏଇଠିକି ସେତେବେଳେ। ମାନେ ଏବେ ଯିଏ ଆସିକି ଦେଖିବନି, ଇମାଜିନ୍ କରିପାରିବନି ଯେ ହଁ, ଏଇଟା ସେଇଟା ବୋଲି, କାହିଁକିନା ଏତେ ମାନେ ଡେଞ୍ଜର ଅବସ୍ଥାରେ ଥାଏ, ଆଉ କ'ଣ କହିବି ଆପଣଙ୍କୁ। ତ ଚାଲନ୍ତୁ, ଟିକେ ଉପର ପଟେ ଯାଇକି ବୁଲି ଦେଖିବା। ଦେଖିବା ତ, ଦୁଇଟା ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି ଯିବାର। ତ ଚାଲନ୍ତୁ ଯିବା, ଟିକେ ଉପର ପଟେ ବୁଲି ଆସିବା। ଏଇଟା ହେଉଛି MPC junior college, ଯେଉଁଠିକି କେବଳ +2 ଅଛି। ଆଉ MPC auto college ତ ଆପଣ ଜାଣିଛନ୍ତି, ଆଉ ଆମ କଲେଜ। ଦେଖନ୍ତୁ, ଏଇଠୁ ଭ୍ୟୁଟା ଦେଖନ୍ତୁ। ୱାଓ, ପୁରା ମସ୍ତ। ସତ୍ୟମଙ୍କର ଇଚ୍ଛା ଥିଲା ଯେ ମହାରାଜା ପୂର୍ଣ୍ଣଚନ୍ଦ୍ରଙ୍କ ସହିତ ଟିକେ ଦେଖା ହବ ବୋଲି। ବହୁତ ବଢ଼ିଆ ଲାଗୁଛି ଏ ଜାଗାରେ ବୁଲିକି ଆମକୁ। କାଳେ ଯଦି ସବୁଦିନ ଏଇଭଳିଆ ଏଇଟା ସଜାଇକି ଥାନ୍ତା ତ ଆହୁରି ମସ୍ତ ଲାଗିଥାନ୍ତା। ମାନେ ପର୍ସନାଲି ଏଇଭଳିଆ ମାନେ ଦେଖା ହଉଥାନ୍ତା, ସମସ୍ତେ ଏଇଠି ଦେଖନ୍ତେ ଯେ ହଁ, ଏଇଟା ହେଉଛି ଯେ ମୟୂରଭଞ୍ଜର ରାଜାମାନଙ୍କର ମାନେ ପ୍ୟାଲେସ୍ ଥିଲା ଏଇଟା। ଆଉ ଏମିତି ବେଳକୁ ଦେଖିଲା ବେଳକୁ ମାନେ ଆପଣମାନେ ଭାବିବେ ଯେ ଏଇଟା ଗୋଟେ କ'ଣ ମୟୂରଭଞ୍ଜ ରାଜାଙ୍କ ପ୍ୟାଲେସ୍ ହେଇପାରିବ, ବୁଝିପାରୁଛନ୍ତି ତ? ବହୁତ ଅପି ଫିଲିଂ ବାଲା, ମାନେ ଆମେଜିଂ, ୱାଓ ୱାଓ ବାଲା ଫିଲିଂ ହେଉଛି। ତ ଚାଲନ୍ତୁ, ଏବେ ଆମେ ଯିବା ସେ ଆଗ ପଟେ, ଦେଖିବା କ'ଣ ଅଛି ବୋଲି। ଦେଖିପାରୁଥିବେ, ସତ୍ୟମ ଗୋଟେ ନୂଆ ବ୍ୟାଗ୍ କିଣିଛନ୍ତି, ତାଙ୍କ ପାଇଁ କଂଗ୍ରାଚୁଲେସନ୍ ବୋଲି ନିହାତି କମେଣ୍ଟରେ ଜଣାଇବେ। ଆଉ ଏପଟେ ସଜା ହେଇ ସରିନାହିଁ, ଏପଟେ ବି ସଜା ଚାଲିଛି। ଦେଖିପାରୁଥିବେ, ଏପଟେ ବି ସଜା ଚାଲିଛି, ସଜା ହେଇ ସରିନାହିଁ। ଆଉ ଏଇଟା ହେଉଛି ତାଙ୍କର ଷ୍ଟେଜ୍। ସେ ଯେଉଁ ସାମ୍ନାଟା ଦେଖିପାରୁଥିବେ, ସେଇଟା ହେଉଛି MPC junior stage.
ଦେଖିପାରୁଥିବେ, ସେଇ ଯେଉଁ ମୁନ୍ ଭଳିଆ ଦେଖାହେଉଛି, ସେଇଟା ଆମେ ଦେଖେଇଥିଲେ ଆପଣଙ୍କୁ ଜୁମ୍ କରିକି। ତ ଚାଲନ୍ତୁ, ଏପଟେ ଆଉ ଏବେ ସଜାସଜି ଚାଲିଛି, ଏମାନଙ୍କୁ ଡିଷ୍ଟର୍ବ ନକରି ଆମେ ଯିବା। ତ ଚାଲନ୍ତୁ ପଳେଇବା, ବୁଲି ବୁଲା ସାରିଦେଲେ। ଏଇଠି ଭିତର ପଟେ ଆହୁରି ବଢ଼ିଆ ସଜାଇଛି, କିନ୍ତୁ ସେପଟେ ଯେହେତୁ ଏଣ୍ଟ୍ରି ନାହିଁ, ଆମେ ଯାଇପାରୁନୁ।
ପୁରା ରାସ୍ତାରେ କେମିତି ସଜା ହେଇଛି ଆପଣମାନେ ଦେଖିପାରୁଥିବେ, ମସ୍ତ। ଦେଖିପାରୁଥିବେ କେତେ ବଢ଼ିଆ ସିନିକ୍ ଭ୍ୟୁ।
MPC କଲେଜର ପ୍ଲାଟିନମ୍ ଜୁବଲି ଚାଲିଛି ବୋଲି ପୁରା ବାରିପଦା ସହର ପୁରା ଚକମକ କରୁଛି। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।